ସ୍ଥାନୀୟ ଜାମପାଲି ଅବସ୍ଥିତ OCL Iron and Steel Limited କାରଖାନା ପ୍ରାଙ୍ଗଣରେ ଗୁରୁବାର 30 ଅକ୍ଟୋବର ଠାରୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରର ଅଖଣ୍ଡ କୀର୍ତ୍ତନ ଆରମ୍ଭ ହୋଇଥିଲା, ଯାହାର ସମାପନ ରବିବାର ଦିନ ଶେଷ ହୋଇଛି। ଏହି ସମୟରେ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ମହାପ୍ରସାଦ ବିତରଣ କରାଯାଇଥିଲା। 30 ଅକ୍ଟୋବରରେ ବିଧିବଦ୍ଧ ପୂଜା ଅର୍ଚ୍ଚନା କରି ଅଧିବାସ ଆୟୋଜନ କରାଯାଇଥିଲା। ଅଧିବାସର ଦ୍ୱିତୀୟ ଦିନ ସକାଳଠାରୁ ସଂକୀର୍ତ୍ତନ ମହାମନ୍ତ୍ର ଆରମ୍ଭ ହୋଇଥିଲା। କୀର୍ତ୍ତନ ଆରମ୍ଭ ହେବା ସହିତ ସମଗ୍ର ଅଞ୍ଚଳ ଭକ୍ତି ଓ ଉଲ୍ଲାସରେ ଭରିଯାଇଥିଲା। କାରଖାନାର ମୁଖ୍ୟ ଶ୍ରୀ ଜେପି ଯାଦବଜୀ କହିଥିଲେ ଯେ ଏହି ଧାର୍ମିକ ଆୟୋଜନର ଉଦ୍ଦେଶ୍ୟ ହେଉଛି କାରଖାନା ପ୍ରାଙ୍ଗଣ ସହ ଆଖପାଖରେ ଶାନ୍ତିମୟ ପରିବେଶ ସୃଷ୍ଟି କରିବା। ଆହୁରି ମଧ୍ୟ ସେ କହିଥିଲେ ଯେ ଯେବେଠାରୁ ଏହି ଧାର୍ମିକ ଆୟୋଜନ ଆରମ୍ଭ ହୋଇଛି, ସେବେଠାରୁ ହରେ କୃଷ୍ଣ ହରେ ରାମ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତି ରସରେ ଭିଜି ଯାଇଛି। ରବିବାର ଏହାର ସମାପନ ହୋଇଛି ଓ ମହାପ୍ରସାଦ ବିତରଣ ବି କରାଯାଇଛି। ଅନ୍ୟପକ୍ଷେ ଏହି ଭକ୍ତିମୟ ଆୟୋଜନ ଦ୍ୱାରା ସମଗ୍ର ଅଞ୍ଚଳରେ ଶାନ୍ତି, ଶ୍ରଦ୍ଧା ଓ ଭାବନାର ପରିବେଶ ଦେଖାଯାଇଛି। ଆମନ୍ତ୍ରିତ କୀର୍ତ୍ତନ ମଣ୍ଡଳୀଙ୍କ ଉପସ୍ଥିତି ଏହି ଆୟୋଜନକୁ ବିଶେଷ ରୂପ ଦେଇଥିଲା। ଏହା ଏକ ସାଂସ୍କୃତିକ ଓ ଧାର୍ମିକ ସମରସତାର ପ୍ରତୀକ ରୂପେ ପ୍ରକାଶିତ ହୋଇଛି, ଯେଉଁଠି ଅଞ୍ଚଳୀୟ ଏକତା ଓ ଭାଇଚାରାର ଝଲକ ଦେଖିବାକୁ ମିଳିଥିଲା।
JP Yadav, project head, OISL। ये आसपास के एरिया को शांति के लिए और प्लांट में मंगलमय वातावरण रहे, आसपास का वातावरण मंगलमय रहे, इसके लिए हम लोग हरिकीर्तन का आयोजन किए हैं। 30 तारीख को इसका उद्घाटन किए हैं। प्रसिद्ध शिव मंदिर घोघर से गंगा जल ला करके, प्राण प्रतिष्ठा वगैरह करके और 30 से चालू किए हैं, 2 तारीख को समापन करेंगे और साथ में प्रसाद वितरण भी रहेगा। आसपास के लोगों को, राजगांगपुर के एरिया में जितने भी लोग हैं, वो प्रसाद वितरण में आ सकते हैं।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର ବି କରନ୍ତୁ।